ଓଡ଼ିଶା ପାଇଁ କଂଗ୍ରେସର ଆଉ 9 ଲୋକସଭା ପ୍ରାର୍ଥୀ ଘୋଷଣା। ବାଲେଶ୍ୱରରୁ ଶ୍ରୀକାନ୍ତ ଜେନାଙ୍କୁ ଟିକେଟ୍, ଭଦ୍ରକରୁ ଅନନ୍ତ ସେଠୀ, ଯାଜପୁରରୁ ଅଞ୍ଚଳ ଦାସ, ଢେଙ୍କାନାଳରୁ ଲଢ଼ିବେ ସସ୍ମିତା ବେହେରା, ପୁରୀରୁ ସୁଚରିତା ମହାନ୍ତି, ଭୁବନେଶ୍ୱରରୁ ୟାସିର ନୱାଜ ଯୋଦ୍ଧା। ଏଯାଏଁ 17 ଲୋକସଭା ପାଇଁ ଦଳ କଲାଣି ପ୍ରାର୍ଥୀ ଘୋଷଣା। କର୍ମୀ ହେଲେ ହାତାହାତି, ହଟହଟା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଚୌଦ୍ୱାରରେ ବିଜେପିର ରକ୍ତାକ୍ତ ସଂଘର୍ଷ। ନୟନ କିଶୋର ମହାନ୍ତିଙ୍କ ପ୍ରାର୍ଥୀତ୍ୱକୁ ନେଇ ବାଡ଼ିଆପିଟା ହେଲେ କର୍ମୀ, ଫାଟିଲା ମୁଣ୍ଡ। ହାରୁ ନେତାଙ୍କୁ କାହିଁକି ପ୍ରାର୍ଥୀ କରାଗଲା ବୋଲି ପ୍ରଶ୍ନ। ଅଧାରେ ଅଟକିଲା ଧର୍ମେନ୍ଦ୍ରଙ୍କ ପ୍ରଚାର, ଥାନାକୁ ଗଲା ମାମଲା। ସୀମା ଟପିଲେଣି ରାଜ୍ୟ ବିଜେପି ନେତା ଏବଂ ପ୍ରାର୍ଥୀ। ଅଶାନ୍ତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ବଢୁଛି ଦାଦାଗିରି। ସିଇଓଙ୍କୁ ପୁଣି ଅବଗତ କଲା ବିଜେଡି। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ବି ଖୁଲ୍ଲମ ଖୁଲ୍ଲା ମହିଳା ଏବଂ ସରକାରୀ କର୍ମଚାରୀଙ୍କୁ ଦେଉଛନ୍ତି ଧମକ। ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଦାବି। ହିଂସାତ୍ମକ ଆଚରଣ ବରଦାସ୍ତ କରାନଯାଉ କହିଲା କଂଗ୍ରେସ। ମୁହଁ ଲୁଚେଇବାକୁ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ସହିତ କଡ଼ା ସମାଲୋଚନା କଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ଓଡ଼ିଶାକୁ ଜିରୋ ଅବଦାନ। ବିଏସ୍କେୱାଇ ବନ୍ଦ କରିବାକୁ ଚଳାଇଛନ୍ତି ଚକ୍ରାନ୍ତ। ଏନ୍ଏଚ୍ 55 ସାଜିଛି ବିଫଳତାର ମାଇଲ ଖୁଣ୍ଟ। ଅପାରଗତାକୁ ବଞ୍ଚେଇବାକୁ ଦେଉଛନ୍ତି ତୁଚ୍ଛା ଭାଷଣ। ପ୍ରାର୍ଥୀତ୍ୱକୁ ନେଇ ଛକାପଞ୍ଝା। ଟିକେଟ୍ ବଣ୍ଟନ ବିଦ୍ରୋହରେ ବିଜେପି ଘାଇଲା। ସୁବର୍ଣ୍ଣପୁର ବୀରମହାରାଜପୁରରେ ରଘୁନାଥକୁ ଆଶାୟୀ ପ୍ରାର୍ଥୀ ଆନନ୍ଦ ବାରିକ ଗୋଷ୍ଠୀର ବିରୋଧ, ଟିକେଟ୍ କାଟିବାକୁ ଦାବି। ସେପଟେ କୋରାପୁଟ ଲକ୍ଷ୍ମୀପୁରରେ ବି ସମାନ ଅବସ୍ଥା। କୈଳାସ କୁଲେସିକାଙ୍କର ଏଣ୍ଟ୍ରି ପରେ କର୍ମୀ ଖପ୍ପା। ଆମଦାନୀ ନେତାଙ୍କୁ ଯୋଦ୍ଧା ନ କରିବାକୁ ଚେତାବନୀ। ତାତିରେ ବି ଫିକା ପଡୁନି ପ୍ରଚାର। ଶୋଭାଯାତ୍ରା ଏବଂ ସମାବେଶରେ କମ୍ପୁଛି ପରିବେଶ। ପାଟକୁରାରେ ବିଜେଡି ପ୍ରାର୍ଥୀ ଅରବିନ୍ଦଙ୍କ ପାଇଁ ବାପାଙ୍କ ପ୍ରଚାର। ବ୍ରହ୍ମପୁରରେ ଭୃଗୁ ବକ୍ସିପାତ୍ର ଏବଂ ଚ୍ୟାଉ ପଟ୍ଟନାୟକ ମାରାଥନ ଶୋ। ଶ୍ରୀଜୀଉଙ୍କୁ ଦର୍ଶନ କରି ଲେଖାଶ୍ରୀଙ୍କର ଅଭିଯାନ ଆରମ୍ଭ। ବାଙ୍କିରେ ଭର୍ତ୍ତୃହରିଙ୍କ କ୍ୟାମ୍ପେନ୍। ଦିଗପହଣ୍ଡିରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ସିଦ୍ଧାନ୍ତ ଏବଂ ବିପ୍ଳବ ପାତ୍ର। ସବୁ ବର୍ଗର ଭୋଟ ପାଇଁ ସମସ୍ତଙ୍କର ପ୍ରୟାସ। ବିକାଶ ପାଇଁ ବିଜେଡି ସହିତ ସବୁ ସମ୍ପ୍ରଦାୟ। ଉନ୍ନୟନ ଏବଂ ଜନମଙ୍ଗଳ ପାଇଁ ମୁଖ୍ୟମନ୍ତ୍ରୀ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ସଂଖ୍ୟାଲଘୁ ନେତାଙ୍କର କୃତଜ୍ଞତା। ଦଳକୁ ବଡ଼ ବିଜୟ ଏବଂ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ନବୀନ ନିବାସରେ ସଂକଳ୍ପ। ବିଜେଡି କହିଲା ସଭିଙ୍କ ଉନ୍ନତିକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଅକ୍ଷୟ ଶକ୍ତିର ହବ୍ ହେବ ଓଡ଼ିଶା। ପ୍ରତିଷ୍ଠା ହେବ ସେଣ୍ଟର ଅଫ୍ ଏକ୍ସଲେନ୍ସ। ସୌର, ପବନ ଏବଂ ସମୁଦ୍ର ଢେଉରୁ ଆସିବ ଶକ୍ତି। ପ୍ରଶିକ୍ଷଣ ଏବଂ ଗବେଷଣା ପାଇଁ 3 ଶିକ୍ଷାନୁଷ୍ଠାନ ପ୍ରସ୍ତାବ ଉପରେ ତର୍ଜମା। ପ୍ରାଥମିକ ଭାବରେ 50 କୋଟି ଖର୍ଚ୍ଚ ଲକ୍ଷ୍ୟ। ବର୍ଷକରେ 400, 10 ବର୍ଷରେ 10,000 ମେଗାୱାଟ ଟାର୍ଗେଟ ଟପିବ। ପ୍ରଶଂସା କଲେ ଉପଭୋକ୍ତା ମହାସଂଘ, ବୁଦ୍ଧିଜୀବୀ।